ସାର୍, ଆଜି ଓଡ଼ିଶାରେ ସରକାର ଗଠନ ପରେ ବିଜେପିର ପ୍ରଥମ ଥର ଯେତେବେଳେ ବି ଗସ୍ତ କଲେ ମୁଖ୍ୟମନ୍ତ୍ରୀ, ଆଜି ବରଗଡ଼ ଗସ୍ତ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଯେଉଁ 17ତମ ପିଏମ୍ କିଷାନ ଯେଉଁ ରହିଥିଲା, ତାକୁ ମଧ୍ୟ ଆଜି ଦେଇଛନ୍ତି, ତ କ'ଣ କହିବେ?
ଦେଖୁନ୍, ଯେନ୍ଟା ନିର୍ବାଚନ ସମୟରେ ଆମେମାନେ କହିଥିଲୁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେନ୍ ଜିନିଷ ଥିଲା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ନିର୍ବାଚନୀ ସଭାରେ ଯେନ୍ ଜିନିଷ ଘୋଷଣା କରିଥିଲେ, ଠିକ୍ ନିର୍ବାଚନ ସରିଲା, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ର ବୈଠକ ହେଲା। କ୍ୟାବିନେଟ୍ ବୈଠକରେ ଆମେ ଯେନ୍ ଚାଷୀମାନଙ୍କର କଥା କହିଥିଲୁ, 3100 ଟଙ୍କା MSP ପାଇବାର କଥା, ସେଟାକେ ସେଟାନେ ସ୍ୱୀକୃତି ଦିଆଗଲା। ତ ଗୋଟେ ସରକାର, ଯେନ୍ ସରକାର 25 ବରଷ ଧରିକରି ଶାସନ କଲା ଭିତରେ 100 ଟଙ୍କାର ବୋନସ୍ କହିକରି ଠକିଥିବାର ସରକାର ଆଉ ଇ ସରକାର ଭିତରେ ଫରକ କାଣା ଆଜି ଲୋକେ ଜାଣିପାରିଥିବେ। ଆଜି ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କି ଚାଷୀଙ୍କର କଥା କହିକରି ଆମେ ଯେନ୍ ସତ୍ତାରେ ଆସିଛୁ, ସେ ଚାଷୀମାନଙ୍କୁ ସମ୍ମାନ ଦେଇକରି ଆଜ କୃଷକ ଦିବସରେ ବରଗଡ଼ରେ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ ଅତାବିରା, ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ। 3100 ଟଙ୍କା MSPର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା, ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛେ, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବା। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍ ଆଉ ସେ ସମସ୍ୟାକେ କେନ୍ତାରି ସମାଧାନ କରିବେ ସେଥିର୍ ଉପରେ ସେ ଗୁରୁତ୍ୱ ଦେଉଛନ୍।
ଅତାବିରା ଆସିଲେ ଅତାବିରାବାସୀ କେତେ ଖୁସି ଥିଲେ ଆଜି?
ଅତାବିରା ଅଞ୍ଚଳବାସୀ ବହୁତ ଖୁସ ଆମେ ଯେ ଯେନ୍ ଗୋଟେ ମୁଖ୍ୟମନ୍ତ୍ରୀଟେ ଆମେ ପାଇଲୁ, ଜନତାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଅତାବିରା ଜନତାଙ୍କର ଭିତରେ ଥିଲେ, ସେଥିର୍ଲାଗି ଅତାବିରା ବହୁତ ଖୁସି ଅଛୁ ଆମେ। ଅଞ୍ଚଳବାସୀଙ୍କ ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
କହିକି ଯାଇଛନ୍ ଫେର ଥରେ ଆସିବେ ବୋଲିକି, ଯେନ୍ ହିସାବରେ ସେ
ଯେନ୍ ହିସାବରେ ଲୋକଙ୍କର ଭଲ ପାଇବାଟା ସେ ବରଗଡ଼ ଜିଲ୍ଲାରେ ଦେଖିଛନ୍, ଅତାବିରାରେ ଦେଖିଛନ୍, ସେ ନିଜେ ଏକା କହିଲେ ଯେ ଫେର୍ ଥରେ ମୋତେ ସୁଯୋଗ ଦେବେ ଆଉ ମୁଇଁ ଏ ବରଗଡ଼ ଜିଲ୍ଲାକେ ଫେର୍ ଥରେ ଆସ୍ମି କହିଛନ୍। ସୁନିଶ୍ଚିତ ହିସାବରେ ସେ ଯେନ୍ କଥା କହିଛନ୍ ତାଙ୍କର କଥା ରଖିବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଥରେ ଅତାବିରା ବରଗଡ଼କେ ଆସିପାରିବେ।
ପିସି କାରବାରରେ ମାନେ ଅତାବିରା କେନ୍ତା ଚାଲବା?
ପିସି ମୁକ୍ତ ଅତାବିରା ଗଠନ କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେନ୍ଥିର୍ ଲାଗି ଲୋକ ଆଶୀର୍ବାଦ କରିଛନ୍ ଆଉ ସେ ଲୋକଙ୍କର ଭରସାକେ କେବେ ଭାରତୀୟ ଜନତା ପାର୍ଟି ନା ଭାଙ୍ଗେ।
ମଦମୁକ୍ତ ଅଞ୍ଚଳ କେନ୍ତା?
ପିସି ମୁକ୍ତ ହଉ, ମଦ ମୁକ୍ତ ହଉ, ସଟା ମୁକ୍ତ ହଉ, ଏଇ ଜିନିଷ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ, ଅନୁଭବ କରିବେ ଯେ ଅତାବିରାରେ ସେ ଯେନ୍ ଜନସାଧାରଣଙ୍କର ଭରସା ଅଛି, ସେ ଭରସାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ ତାଙ୍କର ଭରସାକେ।
Thank you.